ଦୀର୍ଘସ୍ଥାୟୀ ସରକାରରେ ଅସ୍ଥାୟୀ ବିକାଶ। ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ନିଜ ଜିଲ୍ଲା। କାଁ ଭାଁ ଛାଡ଼ିଦେଲେ ସାଂସଦଙ୍କଠାରୁ ବିଧାୟକ ସବୁ ସରକାରୀ ଦଳର। ମାତ୍ର ଏତେ ପରେ ବି ଜୀବନ ବଞ୍ଚିବାର ଅମାନବୀୟ ସଂଘର୍ଷର ଚିତ୍ର ଆସିଛି ସାମ୍ନାକୁ। ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଘେରାବନ୍ଦୀ ପାହାଡ଼ ଜଙ୍ଗଲ ଦେଖି ଆପଣମାନେ ଭାବୁଥିବେ ଏ ଚିତ୍ର କେଉଁ ଉପାନ୍ତର। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ପାତ୍ରପୁର ମହେନ୍ଦ୍ର ତନୟା ପାହାଡ଼ର ପାଦଦେଶରୁ ଆସିଛି। ଏଠି ଦୁଃଖ ସେଦିନ ନଗଡ଼ା ପ୍ରଶାସନ ଅଗୋଚରେ ଥିଲା, କିନ୍ତୁ ଏଠି ଆଦିବାସୀଙ୍କ ଚିତ୍ର, ନେତାଙ୍କ ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି ନେତାଙ୍କଠାରୁ ପ୍ରଶାସନ ସବୁ ଜାଣିଛି, ମାତ୍ର ଚୁପ୍ ମାରି ବସିଛି। କାହିଁକି ନା ନିରୀହ ଆଦିବାସୀ ଏଠି ପ୍ରତିବାଦର ସ୍ୱର ଉଠାଏନି। ଏଥର ଯିବା ସମସ୍ୟା ଭିତରକୁ। ଆଦିବାସୀଙ୍କ ଏହି ହାତ ତିଆରି କାଠ ପୋଲକୁ ଆଜି ଯାଏଁ ଡେଇଁ ପାରୁନି ସରକାରୀ ଯୋଜନା। ଏହି କାଠ ପୋଲ ଆରପାରିରେ ଘଞ୍ଚ ଜଙ୍ଗଲ ଭିତରେ 5 ଗାଁର ଶତାଧିକ ଲୋକ। ଏ ଜୀବନ ବଞ୍ଚିବାର ଚିତ୍ର ଦେଖିବା ପରେ ଆପଣ କୁହନ୍ତୁ, ଏହା ଆମ ନେତା ପ୍ରଶାସନ ଏ ଅବହେଳା ନା ଦାୟିତ୍ୱହୀନତା? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କଥା ଛାଡ଼ନ୍ତୁ, ମାତ୍ର ଆଦିବାସୀ ଏଠି କେମିତି ବଞ୍ଚିଛି ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହୋଇଛି ଝଡ଼।
ଆଉ ବ୍ଲକର ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ଇଞ୍ଜିନିୟର ମାନେ ଆଉ ଯେଉଁ BDO sir ମାନେ ସବୁ ଆସିକିରି ସବୁ ଦେଖିଲେ, ଆମକୁ କଥା ଦେଇଥିଲେ ଏମର୍ଜେନ୍ସି ଚଲା ପୋଲ ଆମେ ଦେବୁ, କ'ଣ କରିବୁ, ରଡ଼ ପକେଇକି ନହେଲେ କ'ଣ କରାହେବ ବୋଲିକି ସବୁ ମାପ ଚୁପ ନେଇଛନ୍ତି, କିନ୍ତୁ କିଛି କରିନାହାନ୍ତି। ଏବେକୁ 3 ବର୍ଷ, 2 ବର୍ଷ ବିତି, 2 ବର୍ଷ ବିତିକି 3 ବର୍ଷ ହେବାକୁ ଯାଉଛି।
ମହେନ୍ଦ୍ର ତନୟା ପାହାଡ଼ର ପାଦଦେଶ 15 ଗାଁର ଶହ ଶହ ଆଦିବାସୀ କାହିଁ କେଉଁ କାଳରୁ ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଛନ୍ତି। ନା ରାସ୍ତା, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ସବୁ ନାହିଁ ନାହିଁରେ ଚାଲିଛି। ଏଠି ସରକାରୀ ଯୋଜନା କଥା ନ କହିବା ଭଲ। ଖବର ଏମିତି ନୁହେଁ ଆମ ନେତା ପ୍ରଶାସନିକ ଅଧିକାରୀଙ୍କ ଅଗୋଚର। ଅପାଠୁଆ ଆଦିବାସୀ ନେତାଙ୍କଠାରୁ ବିଡିଓ, ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗୁହାରି କରିଛି, ମାତ୍ର ପ୍ରତିଶ୍ରୁତି 60 ଦଶକରେ ଯେଉଁଠି ଆଣ୍ଠେଇଥିଲା ସେଇଠି ଆଣ୍ଠୁ ମାଡ଼ି ପଡ଼ିଛି। ମାତ୍ର ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଆନ୍ଦୋଳନ ପାଇଁ ମେଳି ବାନ୍ଧୁଥିବା ଶୁଣିବାକୁ ମିଳୁଛି।
ଗର୍ଭବତୀ ହେଉ, ପିଲାମାନେ ଜ୍ୱର ମୁଣ୍ଡ ବଥା ହେଉ, ତାପରେ ଏଇଠୁ ଏଇଠି ଯିବା ଆସିବା ହେଉଛନ୍ତି ସନ୍ତାପିଲି କଲେଜରେ, ତାପରେ ଯିଏ ଖାରିଆଗଡ଼ା ଏଇଠି ସେମାନେ ଅସୁବିଧା ହେଉଛି।
ଆଶା କରୁ ଆଦିବାସୀ ମେଳି ବାନ୍ଧିବା ପୂର୍ବରୁ ଆମ ନେତା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଯଥାସମ୍ଭବ ଦାବି ପୂରଣ କରିବେ। ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, NNS Odia.